ଛାତ୍ରୀ ନିବାସ ଅଛି, ହେଲେ ଛାତ୍ରୀ ନାହାନ୍ତି। ଭୂତ କୋଠି ପାଲଟିଛି ଲେଡ଼ିଜ ହଷ୍ଟେଲ। ବିଲ୍ଡିଂ ଅଛି, ହେଲେ ପାଣି ନାହିଁ କି ବିଜୁଳି ନାହିଁ। ମାଇଲ ମାଇଲ ଦୂରରୁ ଚାଲୁଛନ୍ତି ପିଲା। ପଢ଼ା ସିନା ମାଗଣା, ଯାତାୟାତ ଖର୍ଚ୍ଚ ସାଜିଛି ମୁଣ୍ଡବିନ୍ଧା। ଛାତ୍ରୀ ନିବାସ ଥାଇ ବି ଦୂରରୁ ଆସୁଛନ୍ତି ପିଲା। କାହା ଘର 10 କିଲୋମିଟର ତ ଆଉ କାହାର 30 କିଲୋମିଟର। ସେତିକି ନୁହେଁ, ପାଠପଢ଼ା ଖର୍ଚ୍ଚଠୁ ବଳିଯାଉଛି ଯିବା ଆସିବା ଖର୍ଚ୍ଚ। ଘରୋଇ ବସ୍, ଟ୍ୟାକ୍ସି କରି ପିଲାଙ୍କୁ ପଢ଼ାଉଛନ୍ତି ଅଭିଭାବକ। ରାଜ୍ୟରେ ଅଧାରୁ ଅଧିକ ସ୍ଥାନରେ ଅବସ୍ଥା ଏପରି। ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ଥାଇ ବି ସୁବିଧା ସୁଯୋଗରୁ ବଞ୍ଚିତ ଛାତ୍ରଛାତ୍ରୀ। ଅଭିଯୋଗ ମାଳମାଳ, ହେଲେ ଶୁଣିବାକୁ କେହି ନାହିଁ। ବିଶେଷ କରି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଧୀନରେ ଥିବା 21ଟି ପଞ୍ଚାୟତର ଛାତ୍ରଛାତ୍ରୀ ଭାରି ହନ୍ତସନ୍ତ। ସେହିପରି ଭୁବନେଶ୍ୱରରୁ ଦୂରରେ ଥିବା ଷଣ୍ଢପୁରର ଅବସ୍ଥା ବି ସମାନ। ରାଜ୍ୟରେ 314 ବ୍ଲକରେ ଅଛି ଅନେକ ଆଦର୍ଶ ବିଦ୍ୟାଳୟ। ସେଥିରୁ 222ଟି ଛାତ୍ରୀ ନିବାସର ସରିଛି ନିର୍ମାଣ କାର୍ଯ୍ୟ। ଆହୁରି 100ରୁ ଅଧିକ ଛାତ୍ରୀ ନିବାସ ହୋଇପାରିନି କାର୍ଯ୍ୟକ୍ଷମ। କେଉଁଠି ବିଜୁଳି ସଂଯୋଗ ନାହିଁ ତ କେଉଁଠି ପିଇବା ପାଣିର ବ୍ୟବସ୍ଥା ନାହିଁ। ହଷ୍ଟେଲ ଚାଲିବା ପାଇଁ ଆବଶ୍ୟକ ଆବାସପତ୍ର ବି ମିଳିନି। ଚକାଚକ ବିଲ୍ଡିଂ ହୋଇଛି, କର୍ମଚାରୀ ନିଯୁକ୍ତ କରାଯାଉନି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ବରିଷ୍ଠ ଅଧିକାରୀଙ୍କ କହିବା କଥା, ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ଲାଗି ସରକାରଙ୍କୁ ଦିଆଯାଇଛି। ଆଗକୁ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମତ ରଖିଛନ୍ତି ଅଧିକାରୀ। 2016 ପ୍ରତି ବ୍ଲକ ମୁଖ୍ୟାଳୟରେ ଉଚ୍ଚମାନର ଇଂରାଜୀ ମାଧ୍ୟମ ସ୍କୁଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିବାକୁ ହୋଇଥିଲା ଘୋଷଣା। 2016-17 ଶିକ୍ଷାବର୍ଷରେ 100ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରାଯାଇଥିଲା। ସେହିଭଳି 2017-18 ବର୍ଷରେ 60ଟି, 2018-19ରେ ଆଉ 30ଟି ବିଦ୍ୟାଳୟ କରାଯାଇଥିଲା କାର୍ଯ୍ୟକ୍ଷମ। ପର୍ଯ୍ୟାୟକ୍ରମେ 314 ବ୍ଲକରେ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଥିବା ବେଳେ କୋଟିଏରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ରହିଛି। ସେହିପରି 5ଟି ମାଇନିଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ରହିଛି ମୋଟ 320 ଆଦର୍ଶ ବିଦ୍ୟାଳୟ। ସମସ୍ତ ବିଦ୍ୟାଳୟ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ପରିଷଦ ଅନୁବନ୍ଧିତ ସହ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ବ୍ୟବସ୍ଥା ବି ରହିଛି। ପ୍ରତି କ୍ଲାସରେ 80 ପିଲା ପଢ଼ିବାର କ୍ଷମତା ରହିଛି। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ଉଭୟ ଛାତ୍ରାବାସ ଓ ଛାତ୍ରୀ ନିବାସ ନିର୍ମାଣ ଏଠାରେ ରହିବା କଥା। 314ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ 297ଟିରେ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏପର୍ଯ୍ୟନ୍ତ 17ଟି ସ୍କୁଲର ନିର୍ମାଣ କାର୍ଯ୍ୟ ଶେଷ ହୋଇନି। ତେବେ ଯେତିକି ତିଆରି ହୋଇଛି, ସବୁଥିରେ ଛାତ୍ରୀ ରହୁନାହାନ୍ତି। Bureau report, Pramo news 7 digital.